ମଣିପୁର କିଛି ଦିନ ତଳେ ବନ୍ୟାକୁ ନେଇ ଚର୍ଚ୍ଚାରେ ଥିଲା। ରାଜଧାନୀ ଇମ୍ଫାଲ ଜଳମୟ ହୋଇଥିଲା। କିନ୍ତୁ ମଣିପୁର 2023 ମେ ମାସରୁ ମୈତେଇ ଓ କୁକି ଜୋ ସମ୍ପ୍ରଦାୟ ମଧ୍ୟରେ ଜାତିଗତ ହିଂସାକୁ ନେଇ ଚର୍ଚ୍ଚାରେ ଅଛି। ମଣିପୁରରେ ଏବେ ରାଷ୍ଟ୍ରପତି ଶାସନ। ମୈତେଇ ଓ କୁକି ଜୋ ସମ୍ପ୍ରଦାୟ ହିଂସାରେ 260ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ 60,000ରୁ ଅଧିକ ଲୋକ ବାସହରା ହୋଇଛନ୍ତି। ଏବେ ଆରାମବାଇ ତେଙ୍ଗୋଲର ଜଣେ ନେତାଙ୍କର ଗିରଫଦାରୀ ଏହି ଜାତିଗତ ହିଂସାକୁ ଆହୁରି ବଢ଼ାଇଛି। ମଣିପୁରରେ ମୈତେଇ ସଂଗଠନ ଆରାମବାଇ ତେଙ୍ଗୋଲର ନେତା ଆସିମ କାନନ ସିଂ ଗିରଫଦାରୀ ପରେ ପରିବେଶ ଅଶାନ୍ତ ହୋଇଛି। ସିବିଆଇ ଜୁନ୍ 7, 2025ରେ ଇମ୍ଫାଲ ବିମାନବନ୍ଦରରେ କାନନ ସିଂଙ୍କୁ 2023 ମଣିପୁର ଜାତିଗତ ହିଂସା ଏବଂ 2020 ଅସ୍ତ୍ର ଚୋରା ଚାଲାଣ ମାମଲାରେ ଗିରଫ କରିଥିଲା। ସେ ପୂର୍ବରୁ ମଣିପୁର ପୁଲିସରେ ହେଡ୍ କନେଷ୍ଟବଳ ଥିଲେ ଏବଂ ମାର୍ଚ୍ଚ 2025ରେ ଅପରାଧିକ କାର୍ଯ୍ୟକଳାପ ପାଇଁ ଚାକିରିରୁ ବରଖାସ୍ତ ହୋଇଥିଲେ। ଏହି ଗିରଫଦାରୀ ସହ ଆହୁରି ଚାରି ଆରମ୍ବାଇ ତେଙ୍ଗୋଲ ସଦସ୍ୟଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଯାହା ଇମ୍ଫାଲ ଇଷ୍ଟ, ଇମ୍ଫାଲ ୱେଷ୍ଟ, ଥୈବାଲ, ବିଷ୍ଣୁପୁର, କାକଚିଂ ଜିଲ୍ଲାରେ ବିକ୍ଷୋଭକୁ ଉସ୍କାଇଥିଲା। ବିକ୍ଷୋଭକାରୀମାନେ କର୍ଫ୍ୟୁ ଉଲ୍ଲଂଘନ କରି ସୁରକ୍ଷା ବାହିନୀ ସହ ସଂଘର୍ଷରେ ଲିପ୍ତ ହୋଇଥିଲେ, ନିଆଁ ଲଗାଇ ଦେଇଥିଲେ ଏବଂ ଭଙ୍ଗାରୁଜା କରିଥିଲେ। ମଣିପୁର ସରକାର ଅଶାନ୍ତ ନିୟନ୍ତ୍ରଣ ପାଇଁ ପାଞ୍ଚଟି ଜିଲ୍ଲାରେ କର୍ଫ୍ୟୁ ଓ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଥିଲେ। ଆରାମବାଇ ତେଙ୍ଗୋଲ ପ୍ରଥମେ 10 ଦିନିଆ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଥିଲା, କିନ୍ତୁ ଜନସାଧାରଣଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଜୁନ୍ 10ରେ ଏହାକୁ ସ୍ଥଗିତ ରଖିଥିଲା। ଆରାମବାଇ ତେଙ୍ଗୋଲ ହେଉଛି ମଣିପୁରର ମୈତେଇ ସମ୍ପ୍ରଦାୟର ଏକ ସଂଗଠନ, ଯାହା ପ୍ରାରମ୍ଭରେ ମୈତେଇ ସଂସ୍କୃତି ଓ ପରମ୍ପରାର ପୁନରୁଦ୍ଧାର ଓ ସୁରକ୍ଷା ପାଇଁ ଗଠିତ ହୋଇଥିଲା। ତେବେ ସମୟକ୍ରମେ ଏହା ଶକ୍ତିଶାଳୀ ସଶସ୍ତ୍ର ଗୋଷ୍ଠୀରେ ପରିଣତ ହୋଇଛି ଏବଂ ମଣିପୁରର ରାଜନୈତିକ ଏବଂ ସାମାଜିକ ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ସୃଷ୍ଟି କରିପାରିଛି। ଆରାମବାଇ ତେଙ୍ଗୋଲ 2020 ମସିହାରେ ଗଠିତ ହୋଇଥିଲା। ମୁଖ୍ୟତଃ ମୈତେଇ ସମ୍ପ୍ରଦାୟର ସାଂସ୍କୃତିକ ପରିଚୟ, ଭାଷା ଓ ଐତିହ୍ୟର ସୁରକ୍ଷା ପାଇଁ ଏହାର ଗଠନ। ଏହାର ନାମ ଆରାମବାଇ ମଣିପୁରର ଐତିହାସିକ ଯୋଦ୍ଧା ଓ ତୋଙ୍ଗଲ ମୈତେଇ ଭାଷାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବା ଢାଲକୁ ବୁଝାଏ, ଅର୍ଥାତ୍ ତୀର ଚଲାଉଥିବା ଅଶ୍ୱାରୋହୀର ସେନା, ଯାହାର ଅର୍ଥ ହେଉଛି ଆରାମବାଇ ତେଙ୍ଗୋଲ। ଏହି ସଂଗଠନ ଯୁବକମାନଙ୍କୁ ନେଇ ଗଠିତ, ଯେଉଁମାନେ ମୈତେଇ ସମ୍ପ୍ରଦାୟର ଅଧିକାର ଓ ସ୍ୱାଭିମାନ ରକ୍ଷା ପାଇଁ ସଂଗଠନରେ ସାମିଲ ହୋଇଛନ୍ତି। ସମୟକ୍ରମେ ଏହା ଅସ୍ତ୍ରଶସ୍ତ୍ର ହାତ କରି ଏକ ସଶସ୍ତ୍ର ଗୋଷ୍ଠୀରେ ପରିଣତ ହୋଇଛି। 2023 ମଣିପୁର ଜାତିଗତ ହିଂସାରେ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଥିରେ ସେମାନେ କୁକି ସମ୍ପ୍ରଦାୟ ବିରୋଧରେ ଆକ୍ରମଣରେ ଜଡ଼ିତ ଥିବା ଅଭିଯୋଗ ରହିଛି। ଆରାମବାଇ ତେଙ୍ଗୋଲ ମଣିପୁର ରାଜନୀତିରେ ମଧ୍ୟ ଗଭୀର ପ୍ରଭାବ ରଖିଛି। ସେମାନେ ବିଧାୟକ ଓ ରାଜନେତାଙ୍କୁ ବୈଠକ ପାଇଁ ଡାକିଥିବାର ଅଭିଯୋଗ ମଧ୍ୟ ରହିଛି। ମଣିପୁରର ଜଣେ ରାଜ୍ୟସଭା ସାଂସଦଙ୍କ ସହ ଏମାନଙ୍କର ସମ୍ପର୍କ ଥିବା ମଧ୍ୟ ଦାବି କରାଯାଏ। 2023 ମେ ମାସରୁ ମଣିପୁର ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ହୋଇଥିବା ଜାତିଗତ ହିଂସାରେ ଆରାମବାଇ ତେଙ୍ଗୋଲ ମୁଖ୍ୟ ଭୂମିକା ଗ୍ରହଣ କରିଥିବାର ସୂଚନା ରହିଛି। ଆରାମବାଇ ତେଙ୍ଗୋଲ ଉପରେ ଅସ୍ତ୍ର ଚୋରାଚାଲାଣ, ହିଂସା ଓ ଜାତିଗତ ସଂଘର୍ଷକୁ ଉସ୍କାଇବାର ଅଭିଯୋଗ ରହିଛି। ସେମାନେ ମଣିପୁର ପୁଲିସର ଅସ୍ତ୍ର ମଧ୍ୟ ଲୁଟ୍ କରିଥିବା ଏବଂ ସୁରକ୍ଷା ବାହିନୀ ସହ ସଂଘର୍ଷରେ ଜଡ଼ିତ ଥିବା ଅଭିଯୋଗ ମଧ୍ୟ ରହିଛି। ଏହା ସତ୍ତ୍ୱେ ଆରାମବାଇ ତେଙ୍ଗୋଲ ମୈତେଇ ସମ୍ପ୍ରଦାୟରେ ବ୍ୟାପକ ସମର୍ଥନ ହାସଲ କରିବାରେ ସଫଳ ହୋଇଛି, ଯାହା ସେମାନଙ୍କୁ ରାଜନୈତିକ ଶକ୍ତିକୁ ଆହୁରି ବୃଦ୍ଧି କରିଛି। ଆରାମବାଇ ତେଙ୍ଗୋଲର ନେତା କାନନ ସିଂଙ୍କୁ ଜୁନ୍ 7, 2025ରେ ସିବିଆଇ ଇମ୍ଫାଲ ବିମାନବନ୍ଦରରୁ ଗିରଫ କରିବା ପରେ ମଣିପୁରରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଇମ୍ଫାଲ ଉପତ୍ୟକାର ପାଞ୍ଚଟି ଜିଲ୍ଲା ଇମ୍ଫାଲ ଇଷ୍ଟ, ଇମ୍ଫାଲ ୱେଷ୍ଟ, ଥେବାଲ, ବିଷ୍ଣୁପୁର ଓ କାଙ୍ଗଚିଂରେ ବ୍ୟାପକ ବିକ୍ଷୋଭ, ଅଗ୍ନିସଂଯୋଗ, ସୁରକ୍ଷା ବାହିନୀ ସହ ସଂଘର୍ଷ ଦେଖାଦେଇଥିଲା। ଆଜି ଅର୍ଥାତ୍ 11 ଜୁନ୍ 2025 ପରିସ୍ଥିତି କିଛି ମାତ୍ରାରେ ଶାନ୍ତ ହୋଇଛି, କିନ୍ତୁ ଅନେକ ସ୍ଥାନରେ ଉତ୍ତେଜନା ରହିଛି। ଆରାମବାଇ ତେଙ୍ଗୋଲ ଜୁନ୍ 10ରେ ତାଙ୍କର 10 ଦିନିଆ ବନ୍ଦ ପ୍ରତ୍ୟାହାର କରିଛନ୍ତି, ସାଧାରଣ ଜନତାଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି। ତେବେ ସେମାନେ କାନନ ସିଂଙ୍କ ମୁକ୍ତି ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ଏହାଫଳରେ ଇମ୍ଫାଲ ଉପତ୍ୟକାରେ ସ୍ଥିତି କିଛି ମାତ୍ରାରେ ସାମାନ୍ୟ ହୋଇଛି। ମଣିପୁର ସରକାର ପାଞ୍ଚଟି ଜିଲ୍ଲାରେ କର୍ଫ୍ୟୁ ଓ ଇଣ୍ଟରନେଟ୍ ସେବା 5 ଦିନ ପାଇଁ ବନ୍ଦ ରଖିଥିଲେ। ଆଜି କିଛି ଅଞ୍ଚଳରେ କର୍ଫ୍ୟୁ କୋହଳ ହୋଇଛି, କିନ୍ତୁ ଇଣ୍ଟରନେଟ୍ ସେବା ଏବେ ବି ଅନେକ ସ୍ଥାନରେ ବନ୍ଦ ରହିଛି। ଇମ୍ଫାଲ ଇଷ୍ଟ, ଇମ୍ଫାଲ ୱେଷ୍ଟ, ବିଷ୍ଣୁପୁର, ଥୈବାଲ, କାଙ୍ଗଚିଂରେ ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଆଜି ସ୍ଥିତି କିଛି ମାତ୍ରାରେ ନିୟନ୍ତ୍ରଣାଧୀନ ଥିବା ଜଣାପଡ଼ିଛି। ମଣିପୁରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଜୁନ୍ 9 ଓ 10ରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ସଙ୍କଟ ନେଇ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାର ଶାନ୍ତି ପ୍ରତିଷ୍ଠାକୁ ପ୍ରାଥମିକତା ଦେଇଛନ୍ତି ଏବଂ ବୀରେନ ସିଂଙ୍କୁ ସମ୍ପ୍ରଦାୟର ନେତାମାନଙ୍କ ସହ ଆଲୋଚନା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 25 ଜଣ ବିଧାୟକ ଏବଂ ଜଣେ ସାଂସଦଙ୍କର ଏକ ପ୍ରତିନିଧି ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ଭେଟି ଗିରଫ ସଦସ୍ୟଙ୍କୁ ମୁକ୍ତି ପାଇଁ ଦାବି କରିଛନ୍ତି। ରାଜ୍ୟପାଳ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଜୁନ୍ 8ରେ 4 ଜଣ ଅଟକ ସଦସ୍ୟଙ୍କୁ ମୁକ୍ତ କରାଯାଇଥିବା ଜଣାପଡ଼ିଛି, କିନ୍ତୁ କାନନ ସିଂ ଏବେ ବି ଗୁଆହାଟୀର ସିବିଆଇ ହେଫାଜତରେ ଅଛନ୍ତି।